ପଞ୍ଚାୟତ ଘର ତାଲା କାଟି ଆଲମିରା ତାଲା ଖୋଲି ସମସ୍ତ ଦରକାରୀ କାଗଜପତ୍ର ଚୋରି କରିନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁହା ଗ୍ରାମ ପଞ୍ଚାୟତ ଅଫିସରେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଅଫିସ ଘରର ସମସ୍ତ କବାଟର ତାଲା କାଟିବା ସହିତ ଦୁଇଟି ଆଲମିରାରେ ଥିବା ସମସ୍ତ ଦରକାରୀ କାଗଜପତ୍ର ଚୋରି କରି ନେଇଥିବା ଆଜି ସକାଳ ସମୟରେ ପଞ୍ଚାୟତ ସରପଞ୍ଚ ତୋପନି ଭୂୟାଁ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏ ବିଷୟରେ ପଞ୍ଚାୟତର ଲୋକମାନଙ୍କୁ ଜଣାଇବା ସହିତ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ କରିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ଘରୁ ଦରକାରୀ କାଗଜପତ୍ର ଚୋରି କରିବାକୁ ନିନ୍ଦା କରିବା ସହିତ ଚୋର ବିରୋଧରେ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପଞ୍ଚାୟତ ସରପଞ୍ଚ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଟିକେ ପରିଚୟ ଦେବେ, ନା କୁହନ୍ତୁ।
ସରପଞ୍ଚ ତପନୀ ଭୂୟାଁ।
ହଁ, କ'ଣ ସମସ୍ୟା ହେଇଛି କହିଲେ?
ଆଜି ଜଳେଶ୍ୱର ପଞ୍ଚାୟତ ସମିତି ବୈଠକ ଆମକୁ ଡକାଯାଇଛି। ଆମେ ବାହାରିକି ଆସୁଥିଲୁ, ଜଣେ କହିଲେ ଯେ ପଞ୍ଚାୟତ ଅଫିସ୍ ଚୋରି ହେଇଛି। ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ପରେ ଦେଖିଲୁ ଯେ ସବୁ ଚାବି ଗୁଡ଼ା କଟରେ କାଟାଯାଇଛି। ତାପରେ ଦେଖିକି ଆସିଲାକୁ ଗଡ଼ରେଜ କଟାଯାଇଛି ଆଉ ପୁରୁଣା ସବୁ ଫାଇଲ୍ ପତ୍ର, କାଗଜପତ୍ର ସବୁ ଚୋରି ହେଇଯାଇଛି। ଆଉ ପଞ୍ଚାୟତ ଅଫିସ୍ ଗୋଟେ ଚୋରି ହେବା ଏ କଥା ବହୁତ ନିମ୍ନମାନର କଥା। ଆଉ
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ହଁ, ଥାନାରେ ଆମେ ଏଫଆଇଆର୍ ଲେଖିଛୁ ଆଉ ଆମେ ମିଟିଂ ଯିବା, ପଞ୍ଚାୟତ ଅଫିସ୍ ନେଇକି ସେଠି ଦେବୁ ଥାନାରେ।
ପୋଲିସ ତଦନ୍ତ କରିଥିଲେ କି?
ହଁ, ପୋଲିସ ଆସିଥିଲେ, ତଦନ୍ତ କରି ଯାଇଛନ୍ତି।
ବରୁଣ ଜେନା, ନାୟକ ସରପଞ୍ଚ ଅଛି।
କ'ଣ ଦେଖିଥିଲେ, କ'ଣ କଥା କହିଲେ?
ସକାଳେ ମୋତେ ଫୋନ୍ କଲେ ଆମର ମନୋଜ ବାବୁ ଯେ ଚୋରି ହେଇଯାଇଛି। ମୁଁ ଆସି ଦେଖିଲି ଯେ ସବୁ ଟେନସାର କି ମେସିନ୍ର ସବୁ କାଟା ହେଇଛି। ସବୁ ପ୍ରଥମ ଗେଟ୍ କାଟା ହେଇଛି, ତାପରେ ଦ୍ୱିତୀୟ ଭିତରକୁ ଆସି ଦେଖିଲାକୁ ତିନିଟା ସାରା ସବୁ କାଟା ହେଇଛି, କୁଲପଡ଼ାକ ତଳେ ପଡ଼ିଛି। ତାପରେ ଭିତରକୁ ପଶି ଦେଖିଲାକୁ ଆଲମାରି ଗୁଡ଼ାକ ବି ସବୁ ଭାଙ୍ଗା ହେଇଛି ଏବଂ ସବୁ କାଗଜପତ୍ର ବାଣିଆ ହେଇଛି ଏବଂ ଆମର ଇନଭର୍ଟର, ସେ କମ୍ପ୍ୟୁଟର ମେସିନ୍ ସବୁ ଅଛି, କିଛି ସେଗୁଡ଼ାକର ହାତ ମାରିନାହାନ୍ତି। କିନ୍ତୁ ଏଇ କାଗଜପତ୍ର ଯେ ଆମର ପୁରୁଣା କାଗଜପତ୍ର ସବୁ ଥିଲା, ସେଗୁଡ଼ାକ ସବୁ ନେଇଛନ୍ତି କି କ'ଣ କରିଛନ୍ତି ସେଟା ବି ତ ଆମେ ଜାଣିନାହିଁ। କିନ୍ତୁ ଆମର ଯେ ଫୁଲମଣି ଯେ ଭିଡବ୍ଲ୍ୟୁ ଥିଲେ ଆମର ପୂର୍ବତନ, ତେଣୁ ସେ ସବୁ କାଗଜପତ୍ର ହ୍ୟାଣ୍ଡ ଓଭର କରିନାହାନ୍ତି ଆମର ନୂଆ ଯିଏ ଆସିଛନ୍ତି ଭିଡବ୍ଲ୍ୟୁ ଶଙ୍କର ବାବୁ। ତେଣୁ ସେଇଟା ଆମର ଆଜି ଥାନାକୁ ବି ଫୋନ୍ କରିଥିଲେ, ଥାନା ବାଲା ଆସି ଇନକ୍ୱାରି କରି ଯାଇଛନ୍ତି ଏବଂ ଏଫଆଇଆର୍ ନେଇକି ବର୍ତ୍ତମାନ ଯିବା ଥାନାକୁ। ତେଣୁ ୟାର ତଦନ୍ତ କରାଯାଉ।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଶ୍ରୀକଣ୍ଠ ମହାନ୍ତି, ସଦସ୍ୟାଙ୍କ ପ୍ରତିନିଧି।
ଏଇ କ'ଣ ହେଇଛି ପଞ୍ଚାୟତ ଅଫିସ ଚୋରି ହେଲା?
ଆଜି ସକାଳେ ତ ହଠାତ୍ ଯିଏ କଣ୍ଟ୍ରାକ୍ଟର କାମ କରୁଥିଲେ, ସେ ସକାଳେ କାମ କରିବା ପାଇଁ ଆସିଛନ୍ତି। ସେ ଖବର ଦେଲେ ଯେ ପଞ୍ଚାୟତ ଅଫିସ ତାଲା ସବୁ ଭାଙ୍ଗା ହେଇଛି। ତାପରେ ସରପଞ୍ଚ ଆସିଲେ, ସରପଞ୍ଚଙ୍କ ପ୍ରତିନିଧି ମନୋଜ ଭାଇ ଆସିଲେ, ଆମ ୱାର୍ଡ଼ ମେମ୍ବର ସମସ୍ତେ ଉପସ୍ଥିତ ରହିକି ଦେଖିଲୁ ଯାହା ଚୋରି ହେଇଛି। ଏହାର ଆମେ ଯାହା ଅନୁମାନ କରୁଛୁ, ଆମେ ଜିତିଲାର ବର୍ଷକ ପାଖରୁ ସରପଞ୍ଚ ବହୁତ ଥର ବାରମ୍ବାର ପୂର୍ବତନ ଯିଏ ଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ସିଏ ବହୁ କାଗଜପତ୍ର ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ତେଣୁ ଆଜି ଚୋରି ହେଇଛି। ଆମେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କଲା ପରେ ବି ଆମେ କାଗଜପତ୍ର ପାଇପାରିନାହୁଁ। ବର୍ତ୍ତମାନ ଯିଏ ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ଚାର୍ଜ ନେଇଛନ୍ତି, ତାଙ୍କୁ ମଧ୍ୟ ସେ ହ୍ୟାଣ୍ଡ ଓଭର କରିନାହାନ୍ତି। ଆଜି ଆମେ ଯାହା ଦେଖିବାକୁ ପାଇଲୁ ଏବଂ ଯେତେବେଳେ ସେ ଚାବି ମଧ୍ୟ ହ୍ୟାଣ୍ଡ ଓଭର କରିଥିଲେ ପଞ୍ଚାୟତର ଗଡ଼ରେଜର ଚାବି, ସେ ମାତ୍ର ଗଡ଼ରେଜର ଚାବି ତିନିଟା ଚାରିଟା ଥାଏ, ମାତ୍ର ଗୋଟିଏ ଚାବି ସେ ସରପଞ୍ଚ ମହୋଦୟଙ୍କୁ ଦେଇଥିଲେ ଏବଂ ସେ କହିଲେ ଆଉ ମୋ ପାଖରେ ଚାବି ନାହିଁ, ଏ ଗୋଟିଏ ଚାବି ଥିଲା। ତେଣୁ ଏଇଟା ଗୋଟେ ଆମେ ଯାହା ଅନୁମାନ କରୁଛୁ, କିଭଳି କିଏ ଚୋରି କରିଛି ତ ଆମେ ଜାଣିନୁ, କିନ୍ତୁ ଉଦ୍ଦେଶ୍ୟମୂଳକ ହେଇଥାଇପାରେ ବି।
ଦାବି କ'ଣ ଅଛି?
ତେଣୁ ଦାବି ହେଉଛି ଏ ବିଷୟରେ ଆମେ ମଧ୍ୟ ପୋଲିସକୁ ଜଣେଇଛୁ, ପୋଲିସ ମଧ୍ୟ ଆସିଥିଲା ଯେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।